କେବଳ ଏହି ଗୋଟିଏ ମନ୍ତ୍ର ସହିତ ସେହି ଝିଅ ବା ସ୍ତ୍ରୀର ନାଁ କହିବା ମାତ୍ରେ ସିଏ ଆପଣଙ୍କ ଆଡ଼କୁ ଆକର୍ଷିତ ହେବାରେ ଲାଗିବ। ହଁ ଫ୍ରେଣ୍ଡସ୍, ଯଦି ଆପଣ ମନେ ମନେ କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଛନ୍ତି, କିନ୍ତୁ ବହୁତ ଚେଷ୍ଟା କରିବା ପରେ ମଧ୍ୟ ଆପଣ ତାକୁ ପଟେଇ ପାରୁନାହାନ୍ତି କିମ୍ବା ତା ସହିତ କୌଣସି ସମ୍ପର୍କ ଆପଣଙ୍କର ଆଗକୁ ଯାଉନାହିଁ, ତେବେ ଆଜି ଏଇ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରିବେ ନାହିଁ। କାହିଁକି ନା ଆଜି ଏଇ ଭିଡ଼ିଓଟିରେ ମୁଁ ଆପଣଙ୍କୁ ବତେଇବି ଗୋଟେ ଏମିତି ଶକ୍ତିଶାଳୀ ବଶୀକରଣ ମନ୍ତ୍ର। ସେହି ମନ୍ତ୍ର ସହିତ ଆପଣ ଯେଉଁ ବି ବିବାହିତା ସ୍ତ୍ରୀ ବା ଝିଅର ନାଁଟି ଉଚ୍ଚାରଣ କରିଦେବେ, ତାପରେ ଦେଖିବେ ଚମତ୍କାର, କିପରି ସେହି ସ୍ତ୍ରୀ ବା ଝିଅ ଯିଏ ଦିନେ କି ଆପଣଙ୍କୁ ଇଗ୍ନୋର କରୁଥିଲା, ଭାव ଦେଉନଥିଲା, ଏମିତି ଆପଣଙ୍କ ଆଡ଼କୁ ଟାଣି ହୋଇ ଆସିବ କି ନିଜେ ଆସି ଆପଣଙ୍କ ସହିତ କଥା ହେବ ଏବଂ ଆପଣଙ୍କୁ କହିବ ଯେ ସେ ଆପଣଙ୍କୁ ଭଲ ପାଉଛି ବୋଲି। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିକାଲି ଆପଣ ସମସ୍ତେ ମନେ ମନେ କେଉଁ ନା କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଥିବେ, କିନ୍ତୁ ଅସୁବିଧା ଏଇଆ କି ନିଜର ମନ କଥା ତା ସହିତ ଆପଣ ସେୟାର କରିପାରୁନାହାନ୍ତି, ଆଉ ଆପଣଙ୍କୁ ଡର କି କାଳେ ଆପଣ ତାକୁ ନିଜ ମନ କଥା କହିଲେ ସେ ଦୂରେଇ ଯିବ କି, ଭଲ ଫ୍ରେଣ୍ଡସିପ୍ଟେ ଭାଙ୍ଗିଯିବ କି। ତେବେ ଆଜି ଆପଣଙ୍କର ଏହି ଅସୁବିଧାକୁ ଦୂର କରିବା ପାଇଁ ମୁଁ ଗୋଟିଏ ଏମିତି ଶକ୍ତିଶାଳୀ ବିଧି ନେଇ ଆସିଛି କି ଏଇ ଉପାୟଟିକୁ ଯିଏ ବି କରିବ 100% ରେଜଲ୍ଟ ପାଇବ। ଯେଉଁ ଝିଅ ବା ସ୍ତ୍ରୀ ଉପରେ ଆପଣ ଏହାକୁ ପ୍ରୟୋଗ କରିବେ, ସେ ତୁରନ୍ତ ଆପଣଙ୍କ ଆଡ଼କୁ ଆକର୍ଷିତ ହେବାରେ ଲାଗିବ। ତେବେ ଏଇ ବିଧିଟିକୁ ଆପଣ କେଉଁ ବି ବାରରେ କରିପାରିବେ, କିନ୍ତୁ ଯେବେ ବି କରିବେ ରାତିରେ ଶୋଇବା ପୂର୍ବରୁ କରିବେ। ବିଧିର ଗୋଟେ ସମୟ ଅଛି, ମୁଁ ଆପଣଙ୍କୁ ନିହାତି ବତେଇବି, କିନ୍ତୁ ତା ପୂର୍ବରୁ ଭଲ ଭାବରେ ଆପଣ ଦେଖିନିଅନ୍ତୁ ଏଇ ଉପାୟଟିକୁ ଆପଣ କିପରି କରିବେ। ସର୍ବପ୍ରଥମେ ଆପଣ ଏଇ ବିଧିଟି ଯେବେ ବି ଡିସାଇଡ଼୍ କରିବେ କରିବେ ବୋଲି, ଭଲ ଭାବରେ ନିଜର ହାତ ଗୋଡ଼ ମୁହଁ ଧୋଇ ପୂର୍ବ ଦିଗକୁ ମୁହଁ କରିକି କାଗଜ ଖଣ୍ଡେ ଧରି ବସି ପଡ଼ିବେ। ଦେଖନ୍ତୁ, କେବଳ ଦୁଇଟି ଜିନିଷ ମୁଁ ଆଣିଛି ଏଠାରେ, ସାଧା କାଗଜ ଆଉ କଳା ପେନ୍ କିମ୍ବା ମାର୍କର ଆପଣ ବ୍ୟବହାର କରିପାରିବେ। କାଗଜରେ ଧରି ପୂର୍ବ ଦିଗକୁ ବସିବେ ଆଉ ତାପରେ କ'ଣ କରିବେ ମୁଁ ଆପଣଙ୍କୁ ବତାଉଛି। ଆଖି ବନ୍ଦ କରିନେବେ। ଆଖି ବନ୍ଦ କରି 2ରୁ 3 ମିନିଟ୍ ସେହି ସ୍ତ୍ରୀ ବା ଝିଅ କଥା ଭାବିବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ତା ନାଁ ହେଉଛି ରୀମା। ଆଖି ଖୋଲିବା ପରେ ତୁରନ୍ତ କାଗଜ ଉପରେ ଆପଣ ଲେଖିଦେବେ ରୀମା, ଆଉ ତା ତଳେ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ସିପୁ, ବାସ୍ ନାଁଟି ଲେଖିବେ। ଆଉ ତାପରେ ମୁଁ ବତାଉଛି ଆପଣଙ୍କୁ ସେହି ମନ୍ତ୍ର। ମନ୍ତ୍ରଟି ହେଉଛି କେବଳ ଗୋଟିଏ ଶବ୍ଦ। ଗୋଟେ ଶବ୍ଦ ବୋଲି ଭାବିକି ଆପଣ ଭାବି ନିଅନ୍ତୁନି କି ଏ ମନ୍ତ୍ରରେ କିଛି କାମ ନାହିଁ। ଏ ମନ୍ତ୍ରଟି ଅତ୍ୟନ୍ତ ଶକ୍ତିଶାଳୀ। ତେବେ ମନ୍ତ୍ରଟି କ'ଣ ଦେଖନ୍ତୁ। କୃଷ୍ଣ କୁନ୍ଦ୍ରମ ମନ୍ତ୍ରଟି ହେଉଛି ଏଇଆ। ମନ୍ତ୍ର ସହିତ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଉଚ୍ଚାରଣ କରିବେ। ଏଠି ମୁଁ ନାଁଟି ଲେଖିଦେଉଛି, କୁଶ୍ଚ କୁନ୍ଦ୍ରମ ରୀମା। ତେବେ ଦେଖନ୍ତୁ କିପରି ଆପଣ ମନ୍ତ୍ରଟି ଉଚ୍ଚାରଣ କରିବେ। ଏହିପରି ଲେଖିଲା ପରେ ଆପଣ ଉଚ୍ଚାରଣ କରିବେ କୁଶ୍ଚ କୁନ୍ଦ୍ରମ ରୀମା, କୁଶ୍ଚ କୁନ୍ଦ୍ରମ ରୀମା। ଏହିପରି ମନ୍ତ୍ରଟିକୁ ଆପଣ ଲଗାତାର 7 ଥର ପଢ଼ି ନେବେ। ମନେ ରଖନ୍ତୁ, ମନ୍ତ୍ରଟିକୁ ଆପଣ 7 ଥର ଉଚ୍ଚାରଣ କରିସାରିବେ ଆଉ ତାପରେ କ'ଣ କରିବେ, କାଗଜଟିକୁ ଭାଙ୍ଗିକି ଶୋଇବା ତକିଆ ତଳେ ରଖିକି ଶୋଇପଡ଼ିବେ। ତା ପରଦିନ ଯେତେବେଳେ ଆପଣ ଉଠିବେ, ପ୍ରଥମ କାମ ହେଉଛି ଏଇ କାଗଜଟିକୁ କ'ଣ କରିବେ, ଟିକ୍ ଟିକ୍ କରି ଚିରିଦେବେ ଆଉ ତାପରେ ନିଜ ଘର ବାହାରେ ଯେକୌଣସି ଜାଗାରେ ଆପଣ ପକାଇଦେବେ। ଏତିକି କରନ୍ତୁ, ଦେଖିବେ ସେହି ସ୍ତ୍ରୀ ବା ଝିଅ ସକାଳୁ ସୁଦ୍ଧା ଆପଣଙ୍କ ବଶରେ ହୋଇଯାଇଥିବ। ତେବେ ମନେ ରଖନ୍ତୁ, ଏଇ ଉପାୟଟିକୁ କେବଳ ଆପଣ ରାତି 9ଟାରୁ ଆରମ୍ଭ କରି ରାତି 11:30 ମଧ୍ୟରେ କରିପାରିବେ। ଧନ୍ୟବାଦ।